Hello my dear learners, welcome to Unacademy Live OPSC. ମୁଁ ଅମିରଞ୍ଜନ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ସ୍ପେଶାଲ ସେସନରେ, ଯେଉଁଠିକି ମୁଁ ଆପଣମାନଙ୍କ ପାଇଁ ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା, ଏବେ ଓଡ଼ିଶା ପୋଲିସରେ ଆମେ ଯଦି ଦେଖିବା ଯେଉଁ ମେଡ଼ିକାଲ ଟେଷ୍ଟ ହେଉଛି, କ'ଣ ସବୁ ଟେଷ୍ଟ ରହୁଛି ଆଣ୍ଡ ଆମେ ଯଦି ଦେଖିବା କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆପଣମାନେ ୟେସ୍ କେମିତି ଡିଲ୍ କରିପାରିବେ। କାହିଁକିନା ଜାଣିଛନ୍ତି, ଫିଜିକାଲ ଆମେ ଯଦି ଦେଖିବା ପରେ ଯେଉଁମାନେ ମେଡ଼ିକାଲକୁ ଯାଆନ୍ତି ତ ଇଜି ବେସିକାଲି ବେସିକ୍ ଜିନିଷକୁ ହିଁ ଦେଖାଯାଇଥାଏ। ଆଣ୍ଡ ଆଖିରେ ଯଦି ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କର କଲର୍ ଭିଜନ୍ ଅଛି, ୟା ଯଦି ଦେଖିବା ନିହାତି ଭାବରେ ଇସ୍ଟ୍ରୋଫିଆ ହଉ, ଏକ୍ସୋଫିଆ ହଉ, ୟା ମାୟୋଫିଆ ହଉ, ଏଟ୍ରୋଫିଆ ହଉ ଯେଉଁ, ତ ତା ଭିତରେ ବି ଯଦି ଦେଖିବା ଆପଣମାନେ କେମିତି ଡିଲ୍ କରିପାରିବେ। ଯଦି ଆପଣଙ୍କର ପାୱାର ବି କମିଛି ତ କିଛି ଅସୁବିଧା ହେବ କି, ଯେଉଁଟାକି ଦେଖି ରଖନ୍ତୁ। ଏଇପାଳିର ନୋଟିଫିକେସନ୍ ମୁଁ ଜଷ୍ଟ ଏଇ ପାର୍ଟଟା ହିଁ ଆଣିଛି, କାହିଁକିନା ଏ ଡେଡିକେଟ୍ ଭିଡ଼ିଓଟା ଏଇଥିପାଇଁ। ମେଡ଼ିକାଲ ଟେଷ୍ଟ ଯେଉଁଥିରେ ଆମେ କହିପାରିବା କ'ଣ, the candidate must not have knock knee, ଏଇଟାକୁ ଦେଖାଯାଉଛି। ବୋ ଲେଗ୍ସ ଆକୁ ବି ଦେଖାଯାଉଛି। ଫ୍ଲାଟ୍ ଫୁଟ୍ ଆକୁ ଦେଖାଯିବ। ଭ୍ୟାରିକୋସ୍ ଭେନ୍ ଯଦି ଅଛି ଆକୁ ବି ଦେଖାଯାଉଛି। ସ୍କୁଇଣ୍ଟ ଇନ୍ ଆଇଜ୍ ଆକୁ ଦେଖାଯାଉନି। Okay, and poor vision, colour blindness, inability to flex the finger ଆକୁ ଦେଖାଯାଏ। ଆକ୍ଚୁଆଲି ହାତ ଏମିତି ଦେଖେଇବେ, ସେ ଜାଣିଯିବେ actually properly, and other obvious deformities. He should have not impediment in speech and hearing. ଦେଖନ୍ତୁ, ଯେଉଁମାନଙ୍କର ମେଡ଼ିକାଲରେ କିଛି ପ୍ରୋବ୍ଲେମ୍ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ଆପଣ କେବେ ଶୋ କରିବେନି। ଯଦି I problem ଅଛି ତ କେବେ ବି ଆପଣମାନେ ଚଷମା ପିନ୍ଧିକି ଯିବେନି, ୟା ଯଦି ଆପଣମାନେ କହିବାରେ ତତଙ୍ଗ ହେଉଛନ୍ତି ତାକୁ ବି ଆପଣମାନେ କରିବେନି। ତାକୁ ମୁଁ ଡିଟେଲ୍ସରେ ଜଣାଇବା ପୂର୍ବରୁ ଅନଏକାଡେମୀରେ ଏବେ ଆମେ କହିପାରିବା ସ୍କଲାରସିପ୍ ଟେଷ୍ଟ ଅଛି 26 ଜାନୁଆରୀରେ। ଯେଉଁମାନେ ଆପଣମାନେ ସ୍କଲାରସିପ୍ ଟେଷ୍ଟ ଆପଣଙ୍କର ଦେଉଛନ୍ତି ଆଣ୍ଡ ଇଏ ଆମେ କହିପାରିବା ଓସିଏସ୍ର ପ୍ରିଲିମ୍ ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଇଏ ଆପଣଙ୍କର ଡ୍ରିମ୍ ଅଛି। ଏଇ କୋଶ୍ଚିନ୍ ଆସିବ ଜେନେରାଲ ଷ୍ଟଡିଜ୍ ଉପରେ, ହିଷ୍ଟ୍ରିଠୁ ନେଇକି ଆମେ କହିପାରିବା ଓଡ଼ିଶା ଜିକେ, ଇଣ୍ଡିଆନ୍ ଜିଓଗ୍ରାଫି, ସମସ୍ତ କୋଶ୍ଚିନ୍ ଆସିବ। 2 ଘଣ୍ଟାର ଟେଷ୍ଟ, 100ଟି କୋଶ୍ଚିନ୍। ଯଦି ର୍ୟାଙ୍କ 1 ୟା 2 ଅର୍ 3 ଅପ୍ ଟୁ 6 ପର୍ଯ୍ୟନ୍ତ ରହୁଛନ୍ତି, ଆମାଜନ୍ ଭାଉଚର ମିଳିବ। ଅନଏକାଡେମୀର ର୍ୟାଙ୍କ 1କୁ ସବସ୍କ୍ରିପସନ୍ ଫ୍ରି ବି ମିଳିବ। ଟ୍ରାଏ କରନ୍ତୁ ଜଏନ୍ କରିବା ପାଇଁ। ବାକି ଆମର ଅନଏକାଡେମୀରେ ଏବେ ସବସ୍କ୍ରିପସନ୍ର ଅଫର୍ ଚାଲିଛି ରିପବ୍ଲିକ୍ ଡେ ପାଇଁ ସ୍ପେଶାଲି। କୋଡ଼୍ ୟୁଜ୍ କରିବେ ଅମିୟ ଲାଇଭ୍। ଅମିୟ ଲାଇଭ୍ କୋଡ଼୍ ଯଦି ୟୁଜ୍ କରୁଛନ୍ତି ତାହେଲେ 24 ମାସ, 12 ମାସ, 6 ମାସ ୟା 3 ମାସ ଏଇଆର ସବସ୍କ୍ରିପସନ୍ରେ ଆପଣମାନେ direct 20% direct discount code use କରିବେ ଆଉ 10% କଏନ୍ରେ ତ ମ୍ୟାକ୍ସିମମ୍ 30%ର ଡିସକାଉଣ୍ଟ ଆପଣମାନେ ପାଇପାରିବେ। ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ ଆଣ୍ଡ ଆମର କୋଡ଼୍ ୟୁଜ୍ କରିକି ଏସବୁ ବ୍ୟାଚ୍ କୋର୍ସେସ୍ ଆପଣମାନେ ପାଇପାରିବେ। ପୋଲିସ ପାଇଁ 19 ଜାନୁଆରୀରୁ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଏନରୋଲ୍ କରିପାରିବେ ଏବେ। ୱାନ୍ ମନ୍ଥର ସବସ୍କ୍ରିପସନ୍ ବି ଅଛି, 1100 ସମଥିଙ୍ଗ ଆସିଯିବ। ଓସିଏସ୍ର ବ୍ୟାଚ୍ ଆଣ୍ଡ OSSC, Odisha CGL, teaching ସବୁଥିର ବ୍ୟାଚେସ୍ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦିଆଯାଉଛି। ଆରାମସେ ଆପଣମାନେ ଜଏନ୍ ହେଇପାରିବେ। ଏବେ ଏଠି ଦେଖିବା, ଦେଖନ୍ତୁ, ମେଡ଼ିକାଲ ଏକ୍ଜାମିନେସନରେ ଫାର୍ଷ୍ଟ ଅଫ୍ ଅଲ୍ ନକ୍ ନିକୁ ଆପଣମାନେ ଦେଖିବାକୁ ଚେଷ୍ଟା କରିବେ। ଏଇଠି ମୁଁ ଆପଣଙ୍କ ପାଇଁ ଯେଉଁ ପିକ୍ଚର ଦେଖେଇଛି, ଦେଖନ୍ତୁ, ନର୍ମାଲ ଲେଗ୍ରେ ଯଦି ଆପଣ ଗୋଡ଼ ରଖୁଛନ୍ତି, ଏଇଟା ଏଇଭଳିଆ ଫାଙ୍କା ରହେ, ଓକେ। ବଟ୍ ଯଦି ଆମର ନକ୍ ନି ହେଉଛି, ନକ୍ ନି ହେଲା ମାନେ ଏଇ ଯେଉଁ ଆପଣଙ୍କର ନି ରହୁଛି, ଏଇ ଦୁଇଟା ଯେତେବେଳେ ଆପଣ ଗୋଡ଼ ରଖିକି ଠିଆ ହେବେ, ଏଇଠି ଦେଖି ରଖନ୍ତୁ, ଗୋଡ଼ରେ ଏଇ ଯେଉଁ ଯେତିକି ଡିଷ୍ଟାନ୍ସ ଅଛି, ତ ଏଇ ଗୋଡ଼ ଦୁଇଟା ଲାଗିଯିବ। ଏଇ ଯଦି ଗୋଡ଼ ଦୁଇଟା ଲାଗୁଛି ମାନେ ନି ଦୁଇଟା, ତାହେଲେ ୟାକୁ ଆମେ କହିପାରିବା ନକ୍ ନି। ନକ୍ ନି ହେଲା ମାନେ ସିଧା କଥା ଡାଇରେକ୍ଟ କାଟିଦେବେ, ହେଲା। ତ ଯେଉଁମାନଙ୍କର ନକ୍ ନି ଅଛି, ଯଦି ଲେଭେଲ୍ 2, ଲେଭେଲ୍ 3ରେ ଅଛି, ତ ଆପଣଙ୍କୁ ମାନେ ଏଇଆ ହିଁ କହିବି ମେଡ଼ିକାଲରେ କାଟିଦେବେ, ବଟ୍ ଦେଖି ରଖିବେ। କିନ୍ତୁ ୟା ପାଇଁ ଯଦି ଆପଣଙ୍କର ଇନିସିଆଲ ଷ୍ଟେଜ୍ରେ ଅଛି ଆଣ୍ଡ ଆକୁ ଆପଣମାନେ ଆରାମସେ ଏଇ ଯେଉଁ ସବୁ ଏକ୍ସରସାଇଜ ଅଛି, ବଟରଫ୍ଲାଏ ହେଇଗଲା, ଏଇ ସ୍କ୍ୱାଟ୍ ହେଇଯାଉ, ୟା ଆମେ କହିପାରିବା ଅପର ଆର୍ମ ହେଇଯାଉ, ଆଣ୍ଡ କହିପାରିବା ଏଇ ଟାଇପ୍ର ଏକ୍ସରସାଇଜ, ମଝିରେ ବଲ୍ ରଖିକି ଆମେ କହିପାରିବା ଏକ୍ସରସାଇଜ କରିବା। ରାତିରେ ଶୋଇଲା ବେଳେ ଇଏ ତକିଆ ଦେଇକି ଶୋଇବେ, ନହେଲେ ଆମର ଆମାଜନ୍ ୟା XYZ ସବୁ ଜାଗାରୁ ମିଳିଯାଉଛି। ଏଇଟା ବୋ ଲେଗ୍ ପାଇଁ। ଏଇ ଯେଉଁଟା ବୋ ଲେଗ୍, ବୋ ଲେଗ୍ଟା ଆକ୍ଚୁଆଲି କ'ଣ ଦେଖି ରଖନ୍ତୁ। ନକ୍ ନିରେ ବି କାଟିବେ, ବୋ ଲେଗ୍ରେ ବି କାଟିବେ। ଏଠି ଆପଣ ଦେଖିପାରୁଥିବେ, ବୋ ଲେଗ୍ରେ କ'ଣ ହେଇଥାଏ ନା ନର୍ମାଲ ଗୋଟେ ଗୋଡ଼ ଆମର ଏଇଭଳିଆ ଥାଏ, କିନ୍ତୁ ବୋ ଲେଗ୍ରେ କ'ଣ ହେଇଥାଏ, ଏମିତି ଧନୁତୀର ଭଳିଆ ବାହାରକୁ ରହୁଛି। ଯଦି ବାହାରକୁ ରହୁଥିବ ସେଥିରେ ବି କାଟିଦେବେ। କିନ୍ତୁ ଏଇଟାରେ ଦେଖନ୍ତୁ, ବୋ ଲେଗ୍ ହେଲା ମାନେ ମେନ୍ ଅସୁବିଧା କ'ଣ, ଇଏ ସଜେଇ ହେବା ପାଇଁ ଟାଇମ୍ ଲାଗିବ। ଯେମିତି ଦେଖୁଛନ୍ତି, ଷ୍ଟ୍ରାପ୍ ଦେଇକି ଆପଣ ଶୋଇବେ ରାତିରେ, ଆପଣ ତଉଲିଆ ବି ବାନ୍ଧି ପାରିବେ, କିନ୍ତୁ ଦେଖିକି ବେଶୀ ଜୋରରେ ବାନ୍ଧିବେ, ନହେଲେ ବ୍ଲଡ଼ ଫ୍ଲୋ ବି ହେବନି। ଓକେ, ଫିଜିଓଥେରାପିଷ୍ଟକୁ ଦେଖେଇକି ଆପଣମାନେ ନିହାତି ଭାବରେ କରିପାରିବେ। ତ ବୋ ଲେଗ୍ ଇଏ ଆଣ୍ଡ ଇଏ ନକ୍ ନି ଗଲା। ବୋ ଲେଗ୍ରେ ବି ଦେଖି ରଖନ୍ତୁ, ଯେଉଁ ଲେଗ୍ଟା ଯଦି ମ୍ୟାକ୍ସିମମ୍ ବାହାରି ଆପଣଙ୍କର ଏଇ ନି, ଏଇଟା ହେଉଛି ଗୋଟେ ନର୍ମାଲ, ଇଏ ବି ପ୍ରୋବ୍ଲେମ୍ ଆଣ୍ଡ ଇଏ ବି ଯଦି ଦେଖିବା ଆପଣଙ୍କର ଏକ୍ସଟ୍ରା ବାହାରିକି ଆସିଛି, ତ ଇଏ ବି ପ୍ରୋବ୍ଲେମ୍। ତ ଆପଣଙ୍କର ନର୍ମାଲ ନି ଯଦି ଅଛି, ଠିକ୍ ଅଛି, ଆଣ୍ଡ ଇଏ ଗୁଡ଼ାରେ କାଟିବେ ହିଁ କାଟିବେ। ତା ସହିତ ଡିଫର୍ମେସନ୍ ଅଫ୍ the foot, ଯେଉଁଟା ଫ୍ଲାଟ୍ ଫୁଟ୍, ଭାଲୁ ପାଦ ଆମେ ଓଡ଼ିଆରେ କହିଥାଉ। ଯଦି ଫ୍ଲାଟ୍ ଆର୍କ, ଫଲେନ୍ ଆର୍କ ଅଛି, ମାନେ ପୁରା ପାଣିରେ ଠିଆ ହେଇକି ଯାଇକି ଆପଣ ଫ୍ଲୋରରେ ପକେଇବେ ଗୋଡ଼, ଯଦି ପୁରା ଛାପ ଉଠି ଆସୁଛି, ତାହେଲେ ଇଏ ଆପଣ ଜାଣି ରଖନ୍ତୁ ଫ୍ଲାଟ୍ ଫୁଟ୍, ଡାଇରେକ୍ଟ କାଟିବେ, ପଟା ପକେଇଥିବେ ସେଠି। ନର୍ମାଲ ଫୁଟ୍ରେ ଆର୍କ ଦେଖି ରଖନ୍ତୁ, ଏଇ ମଝି ଆର୍କଟା ଦେଖାଯିବନି। ଏପଟେ ଆମେ କହିପାରିବା ହିଲ୍, ଆଗରେ ଆମେ ଯଦି ଦେଖିବା ଟୋ ଆଣ୍ଡ ଫିଙ୍ଗର ଗୁଡ଼ା ଉଠିବ। ଆଉ ହଲୋନ୍ ଫୁଟ୍ କହିଲେ ଯେଉଁ ହାଇ ଆର୍କ ଯେଉଁମାନଙ୍କର ଥାଏ, ଦେଖି ରଖନ୍ତୁ, ମଝିଟା ଟୋଟାଲ ଆସିବନି, ଏଥିରେ ବି କାଟିବେ, ହାଇ ଆର୍କ କାଟିବେ, ଫଲେନ୍ ଆର୍କ ବି କାଟିବେ। ଇଏ ହେଉଛି ନର୍ମାଲ ରହିଥିବା ଦରକାର। ଫ୍ଲାଟ୍ ଫୁଟ୍ ପାଇଁ ବି ଗୁଡ଼ାଏ ଯଦି ଦେଖିବା ଜିନିଷ ମିଳିଥାଏ ଆମର କହିପାରିବା ଆମାଜନରୁ, ଆପଣ ଦେଖିପାରିବେ। ଫିଜିଓଥେରାପିଷ୍ଟକୁ ଦେଖେଇବେ, ସେ ବହୁତ ଭଲ ଭଲ ଏକ୍ସରସାଇଜ ଆଣ୍ଡ ଦେଖେଇଦେବେ, ଯେଉଁଥିରେ କ୍ଲିୟର ହେଇଯିବ। ନର୍ମାଲ ଛାପ ଆପଣଙ୍କର ଏଇଭଳିଆ ଆସିବା ଦରକାର ଯେତେବେଳେ ଆପଣ ପାଣି ଉପରେ ଠିଆ ହେଇକି ଦେଖିବେ। ଚେକ୍ କରିଦେବେ ଗୋଟେ ଥର। ତା ପାଇଁ ଏଗୁଡ଼ା ସବୁ କିଛି ଡିଭାଇସେସ୍ ଆସୁଛି, ଏଇ ଡିଭାଇସେସ୍ ଆପଣ ୟୁଜ୍ କରିପାରିବେ, ସିମ୍ପଲ୍ ଆପଣଙ୍କ ପାଇଁ ରହିବ। ନେକ୍ସଟ ଆମର ଦେଖି ରଖନ୍ତୁ ଭ୍ୟାରିକୋସ୍ ଭେନ୍। ଭ୍ୟାରିକୋସ୍ ଭେନ୍ ଦେଖି ରଖନ୍ତୁ ଯେ ଗୋଡ଼ ଗୁଡ଼ାରେ ଆମର ଯେଉଁ ଯଦି ଶିର ଅଧିକା ବାହାରିଲା, ମାନେ ନର୍ମାଲ ଏଇଠି ଗୋଟେ ଶିର ୟା ଏଠି ଗୋଟେ ଶିର ବାହାରିଛି, ଚଳିବ। ଯଦି ଆପଣଙ୍କର ଇଏ ଅଧିକା ଶିର ଗୋଡ଼ ସାରା ପୁରା କହିପାରିବେ ଆଣ୍ଠୁ ଏ ମାନେ ଯଦି ଦେଖିବା ପୁଟିଆ ହେଇଗଲା, ଏ ସାଇଡ଼୍ରେ ହେଇଗଲା, ବହୁତ ଭେନ୍ ଅଛି ଯେମିତି ଦେଖିପାରୁଛନ୍ତି, ତ ଏଇଗୁଡ଼ାରେ ବି ଆପଣଙ୍କୁ କାଟିଦେବେ। ଏଇଥିରେ କାଟୁଛନ୍ତି ଓଡ଼ିଶା ପୋଲିସରେ। ଓକେ, ୟା ପାଇଁ ଆପଣମାନେ ଏକ୍ସରସାଇଜ କରିପାରିବେ, ବଟ୍ ନର୍ମାଲି ଏଇଗୁଡ଼ା ଭ୍ୟାରିକୋସ୍ ଭେନ୍ ବହୁତ ଇଏ କାଟିବା ପାଇଁ। ଆଖି ଉପରେ କିଛି ଦେଖାଉନି, ଯେଉଁ ସ୍କୁଇଣ୍ଟ I ହେଉଛି, ସ୍କୁଇଣ୍ଟ I କ'ଣ ନା ଦେଖି ରଖନ୍ତୁ, ଏଇଠି ଆଖିରେ ରହିଲା, ଦେନ୍ ଆକୁ ଆପଣ ଫୋକସ୍ କରିକି ଆକୁ ଆଣିବେ କି ବାହାରକୁ ଯାଉଛି, ଏପଟକୁ ଗଲା, ଦେନ୍ ଏପଟକୁ ଆସୁଛି। ବଟ୍ ଏଗୁଡ଼ା ଚେକ୍ ହେଉନି, ହେଇପାରେ, ମେ ବି ଚେକ୍ ହେଇପାରେ, କାହିଁକିନା OPR ବି ଚେଞ୍ଜେସ୍ କରି କରି ଆସୁଛି, ବଟ୍ ମୋତେ ଲାଗୁନି ଏଗୁଡ଼ା ଚେକ୍ ହେବ। ଯଦି ବି ହୁଏ, ଦେନ୍ ଆକୁ ଦେଖି ରଖିବେ। ତ ଆଖି ଉପରେ କିଛି ଯଦି ପ୍ରୋବ୍ଲେମ୍ ଅଛି, ଟେନସନ୍ ନାହିଁ। ଏଇ ଯେଉଁଟା ସ୍କୁଇଣ୍ଟ କହିଲେ ଲେଫ୍ଟ ରାଇଟ୍, ଓକେ, ଆପଣମାନେ ସବୁବେଳେ I exercise କରିପାରିବେ, ଲେଫ୍ଟ ଡାଉନ୍, ଏପଟେ ରାଇଟ୍, ଏପଟେ ଲେଫ୍ଟ, ଏମିତି ଆପଣ ବୁଲେଇ ବୁଲେଇ ବି ୟେସ୍ ନିଜର ଏକ୍ସରସାଇଜ ମାନେ ସ୍କୁଇଣ୍ଟକୁ ଠିକ୍ କରିପାରିବେ। ଦେଖନ୍ତୁ ଭିଜନ୍, ଯେଉଁ ଭିଜନ୍ ଆମେ କହିପାରିବା ଲେଟର୍ ଏମିତି ଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସରେ ଏଗୁଡ଼ା କିଛି ଚେକ୍ କରାଯାଇନି, ବଟ୍ ଆଗକୁ ବି ନ ହଉ। ଯେମିତି ଏଠି ଥାଏ, ଆପଣ ଦୂରରୁ ଏଇ ଯେଉଁ ଲେଟର୍ ଗୁଡ଼ା ଅଛି, ଓକେ, ମିନିମମ୍ ବୋଧେ 5 ଟୁ 5 ମିଟର ଭିତରେ ଆକୁ ଆମେ କହିପାରିବା ଡିଷ୍ଟାନ୍ସରେ ପଢ଼ାଯାଇଥାଏ। ବଟ୍ ଏଗୁଡ଼ା ଆପଣମାନେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଦେଖିଥିବେ, ଦିଆହେଇଥାଏ ଯେଉଁ ଲେଟର୍ ଗୁଡ଼ା ଆସୁଛି କି ନାହିଁ। ଆପଣ ଅପ୍ ଟୁ ଯଦି ଏପର୍ଯ୍ୟନ୍ତ ଦେଖିପାରୁଛନ୍ତି, ମାନେ କେଉଁ ଲେବୁଲ୍ ଆପଣଙ୍କର ରହୁଛି। ଓକେ, 6/6 ରହିବା ଦରକାର। ଆଉ କଲର୍ ଭିଜନ୍ ଦେଖି ରଖନ୍ତୁ, ଫୁଲ୍ କଲର୍ ଏଇଟା ଯେମିତି ଆପଣଙ୍କ ଆପଲ୍ଟା ପୁରା ରେଡ୍ ଦେଖାଯାଉଥିବ। କିଛି ଯେଉଁମାନଙ୍କର କଲର୍ ଭିଜନ୍ ତ ପାର୍ସିଆଲ କଲର୍ ବ୍ଲାଇଣ୍ଡନେସ୍। କଲର୍ ବ୍ଲାଇଣ୍ଡନେସ୍ ଦେଖନ୍ତୁ, ଏମିତି ଧରି ହେବନି, ତା ଟେଷ୍ଟ କରିବା ଦରକାର। ଯେମିତି ଏଇଠି ଆପଣ ଦେଖି ରଖିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯଦି ଦେଇଥିବେ, ଏଇଗୁଡ଼ାରେ ପଢ଼େଇବାକୁ ଦିଅନ୍ତି ଯେଉଁ ନମ୍ବର ଗୁଡ଼ା, ଏଇଟା ଗୋଟେ କ୍ରିଟିକାଲ ହେଲା, ଏଠି ଗୋଟେ ହେଇଗଲା, ଇଏ ହେଇଗଲା। ଏଗୁଡ଼ାରେ ଆପଣଙ୍କୁ ଦେଖିବାକୁ ପଡ଼ିବ କି ଆପଣଙ୍କ ଆଖି କେତେ ଠିକ୍ ଅଛି। ଓକେ, ଆଣ୍ଡ ଏଠି ଆପଣ ଦେଖିପାରିବେ କି ଏଠି ଯଦି ଲେଖା ଅଛି କ'ଣ ଏଇ ଜାଗାରେ, ଏଇ ଜାଗାରେ କି ଆମେ କହିପାରିବା ଏଠି କି ଏଇ ଜାଗାରେ କିଛି ଲେଖା ଅଛି କି। ଓକେ, ଯଦି ଇଏ ନର୍ମାଲ ଭିଜନ୍ ଅଛି, ଆରାମସେ ଆପଣ ଦେଖିପାରିବେ। ଯଦି ଭିଜନ୍ ଆପଣଙ୍କର ପ୍ରୋବ୍ଲେମ୍ ଅଛି କଲର୍ ବ୍ଲାଇଣ୍ଡନେସ୍ରେ, କଲର୍କୁ ଡିଟେକ୍ଟ କରିବାରେ, ଦେନ୍ ୟା ଭିତରେ କ'ଣ ଲେଖା ହେଇଛି ଆପଣ ବି ପଢ଼ିପାରିବେନି, ସିମ୍ପଲ୍ କଥା। ଇଏ ଦେଖାଯାଇଥାଏ। ଆଉ ଦେଖନ୍ତୁ, inability to flex finger. Inability to flex finger କ'ଣ ନା ଏଇ ଯେଉଁ ଆମର ଟେଣ୍ଡନ୍ ଆଣ୍ଡ ଆମେ କହିବା ଟେଣ୍ଡନ୍ ସ୍ନେଥ୍ ଲାଗିଥାଏ। ଇଏ କ'ଣ ହୁଏ ନା ଯେତେବେଳେ ଆମେ କହିପାରିବା, ଯେମିତି ଦେଖି ଆସୁଛନ୍ତି ଆଙ୍ଗୁଠି ଏଇଭଳିଆ କରାଯାଉଛି, ୟା ଟେଷ୍ଟ ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏଇଭଳିଆ କରାଯାଏ, ବଟ୍ ଆମର ଓଡ଼ିଶାରେ ହେଉନି। ବଟ୍ ଏଇଗୁଡ଼ା ହେଉଛି, ଏଇ ୱାର୍ଡ଼ସ୍ ଗୁଡ଼ା ହେଉଛି ଆକ୍ଚୁଆଲି ଏଇଆ। ଆଣ୍ଡ ତା ସହିତ ଆମେ ଯଦି ଦେଖିବା ଷ୍ଟ୍ରେଚିଂ ବ୍ୟାଣ୍ଡ, ୟା ପାଇଁ ଏକ୍ସରସାଇଜ ଏଇଭଳିଆ କରିବେ। ଆଣ୍ଡ ଆପଣଙ୍କର ଗ୍ରିପିଂ ଏକ୍ସରସାଇଜ, ଗ୍ରିପ୍ ଗୁଡ଼େ ଆପଣଙ୍କର ମିଳେ। ଓକେ, ଏଇ ଟାଇପ୍ର ଆସେ, ଡିକ୍ୟାଥଲନ୍ରୁ ଆପଣ ଆଣିପାରିବେ, ଯେଉଁଗୁଡ଼ାକୁ ଆପଣ ଧରିକି ଏଇଭଳିଆ ଏକ୍ସରସାଇଜ କରିକି ମାନେ ଆମେ କହିପାରିବା ଆପଣଙ୍କ ଗ୍ରିପ୍କୁ ଟାଇଟ୍ କରିପାରିବେ। ଆଉ କାନ ପାଇଁ ମେସିନ୍ ଲାଗେ, ଓକେ, ଏମିତି ତ ନୁହଁ, ବଟ୍ ଏବେ କେବେ ଚେକ୍ ହିଁ ହେଇନି। ତ ୟା ପାଇଁ ଟେନସନ୍ ନେବେନି, ଆଖି ପାଇଁ ଟେନସନ୍ ନେବେନି। କହିଲା ବେଳେ ଯଦି ହକଲଉଛନ୍ତି, ଓକେ, ଏକ ତ ଫାଷ୍ଟ ଅଫ୍ ଅଲ୍ ଯିଏ ମୂଳରୁ କହିପାରୁନାହାନ୍ତି ସେମାନେ ଆପ୍ଲାଏ କରିପାରିବେନି। ଆଉ ଯଦି ଆପଣ କହିଲା ବେଳେ ଥତଙ୍ଗ ହେଉଛନ୍ତି, ଓକେ, ତ ବେଶୀ କଥା ସେଠି କହିବେନି, ନାଁ ପଚାରିବେ, ରହି ରହି ପଜ୍ ନେଇକି ଆରାମରେ ତମ ନାଁ କହିବ। ଓକେ, ରୋଲ୍ ନମ୍ବର ପଚାରିବେ, କେଉଁ କେଉଁ ଏରିଆ ପଚାରିବେ, ସେ ଏଇଥିରୁ ହିଁ ଟେଷ୍ଟ କରନ୍ତି ଆକ୍ଚୁଆଲି। ତ ସେ ତାକୁ ଆପଣ ବାଗେଇକି ଦେଖିବେ, ଆଉ କିଛି ନାହିଁ। ଆଉ ଏଗୁଡ଼ା ଦେଖନ୍ତୁ, ଆମର କଲର୍ ଭିଜନ୍ ପାଇଁ ଦେଖାଯାଇଥାଏ କି ଏଇ ଲେଟର୍ ଗୁଡ଼ା ଯେମିତି ଏଗୁଡ଼ା ହେଉଛି କ'ଣ, ୟେଲୋ ହେଇଗଲା, ଗ୍ରୀନ୍ କଲର୍ ହେଇଗଲା, ଗୁଡ଼େ ଗୁଡ଼େ କଲର୍ ଆମକୁ ଦୂରରୁ ଦେଖାଯାଏ, ଗୁଡ଼େ ଗୁଡ଼େ କଲର୍କୁ ଆମେ ଡିଟେକ୍ଟ କରିପାରିନଥାଉ। ବଟ୍ ଏଗୁଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଟେଷ୍ଟ ହୁଏ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଲେଖା ହେଇଛି କିନ୍ତୁ ଟେଷ୍ଟ ହୁଏନି। ତ ତେଣୁକରି ଆପଣମାନେ ଟ୍ରାଏ କରନ୍ତୁ ଭଲସେ ଦେଖିବା ପାଇଁ ଆଣ୍ଡ ହୋପଫୁଲି ଆପଣମାନଙ୍କର କିଛି ଡାଉଟ୍ ଆଉ ନଥିବ। ସବୁବେଳେ ମନେ ରଖନ୍ତୁ, ନକ୍ ନି କାଟିବେ, ବୋ ଲେଗ୍ କାଟିବେ, ଫ୍ଲାଟ୍ ଫୁଟ୍ କାଟିବେ, ଭ୍ୟାରିକସ୍ ଭେନ୍ କାଟିବେ, ଓକେ। ଆଉ eyes, color blindness, inability to flex finger properly and any other obvious deformities। ଯଦି ଆପଣଙ୍କର ହାତ ଭାଙ୍ଗିଛି, ଦେଖି ରଖନ୍ତୁ, ହାତ ଯେମିତି ପୁରା ଏମିତି ବଙ୍କି ନଥିବ, ସିଧା ଥିବ, ଓକେ। ଡିଫେନ୍ସରେ ତ ବହୁତ କିଛି ଦେଖାଯାଏ, ଏମିତି ହାତ ହେଇଗଲା, ଇଏ ସିଏ, ସେଗୁଡ଼ା ତ ଅଲଗା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହାତ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି, କେଉଁଟା କିଛି କହିବନି, ହେଲା, କହିଲା ମାନେ ଅସୁବିଧା। And he should not impeded in speech and hearing। କହିବାରେ ଯଦି ପ୍ରୋବ୍ଲେମ୍ ହେଉଛି ତ ବେଶୀ କଥା କହିବନି, ନାଁ ପଚାରିବେ ସେଠି, ତୁମ ବାପାଙ୍କ ନାଁ ପଚାରିବେ, ଓକେ। ଆଣ୍ଡ ଆମେ କହିପାରିବା କିଛି ଏମିତି ନର୍ମାଲ କଥାରେ ପଚାରିବେ, ଯଦି ଆପଣଙ୍କୁ ତାଙ୍କୁ ଲାଗିଲା କି ପ୍ରୋବ୍ଲେମ୍ ଅଛି, ଦେନ୍ ସେଇଠି ଆପଣଙ୍କୁ କାଟିଦେବେ। ତ ଏଇ ଜିନିଷକୁ ଟିକେ ଧ୍ୟାନ ରଖିକି ରଖିବେ। ବାକି ଆପଣଙ୍କର ୟେସ୍, ଯାହା ଡାଉଟ୍ ଅଛି କ୍ଲିୟର କରିଦେଲି। ଫିଜିକାଲ ପାଇଁ ଭଲସେ ପ୍ରିପେୟାର କରନ୍ତୁ, ରିଟିନ୍ ତ ଆପଣଙ୍କର କ୍ଲିୟର ହେଇଯିବ। ଡେଲି ମୋର 6ଟାରେ କ୍ଲାସ୍ ଦେଖନ୍ତୁ, 9ଟାରେ କ୍ଲାସ୍ ଦେଖନ୍ତୁ ଆଣ୍ଡ ତା ସହିତ ସ୍ପେଶାଲ କ୍ଲାସେସ୍ ଅନଏକାଡେମୀର ପ୍ଲାଟଫର୍ମରେ ଦିଆଯାଉଛି, ତାକୁ ବି ଆପଣମାନେ ଆକ୍ସେସ୍ କରନ୍ତୁ। ବାକି ଆଉ ଯାହା ଡାଉଟ୍ ଅଛି ମୁଁ ତାକୁ ଆପଣଙ୍କର କ୍ଲିୟର କରେଇଦେବି। ଭଲସେ ଡେଡିକେଟେଡ୍ ୱେରେ ପ୍ରିପାରେସନ୍ କରନ୍ତୁ ଆଣ୍ଡ ଅନଏକାଡେମୀରେ ୟେସ୍ ନିଜର ଜର୍ଣ୍ଣିକୁ ଷ୍ଟାର୍ଟ କରନ୍ତୁ, କୋଡ଼୍ ୟୁଜ୍ କରନ୍ତୁ Amiya life. Thank you very much.